ଏପଟେ ଜଳୁଛି ଚୁଲିର ନିଆଁ, ଆଉ ସେପଟେ ଜଳୁଛି କୁନିର ମନ।
ମୁଁ ନ୍ୟାୟ ଚାହୁଁଛି ଏତିକି, ମୋ ପିଲା ମା ହେବାକୁ ଯାଇସାରିଛି।
ଭାତ ଫୁଟିଲା ପରି ତା ମନରେ ଦୁଃଖ ଫୁଟୁଛି ସିନା, ହେଲେ ଦେଖିବାକୁ କେହି ନାହିଁ। କୁନି ଏ ନାଁଟି ସତ ନୁହେଁ, ଖାଲି ଏଇ ଦୁଃଖୀ ଝିଅଟିର ଜୀବନ କାହାଣୀ କହିବାକୁ ଆମେ ଏମିତି ମିଛ ନାଁଟିଏ ଦେଇଛୁ ତାର।
ମୁଁ ଯାଇକି ଥାନାରେ ଏଫଆଇଆର ଦେଇ ପହଞ୍ଚି ସାରିଛୁ, ମା ଛୁଆ ଯାଇ ସମସ୍ତେ ପହଞ୍ଚି ସାରିଛୁ। ମୁଁ ନ୍ୟାୟ ଚାହୁଁଛି। ଥାନା ବାଲେ ପୁଅଟା ଏଫଆଇଆର ହେଇଯାଇଛି, ମୁଁ ଧରା ଦେଉନାହିଁ ପୁଅଟା। ମୁଁ ଧରା ଦେବାର, ମୁଁ ତାକୁ ଧରିବାକୁ ଚାହୁଁଛି। ମୁଁ ଏବେ ନ୍ୟାୟ ଚାହୁଁଛି। ମୁଁ କଷି ଛୁଆଟାକୁ ନେଇକି କ'ଣ କରିବି? ମୁଁ ତାକୁ ପୁଅକୁ ଧରିବାକୁ ଆଣିକି ମୋତେ ଦିଅ। ମୁଁ ନ୍ୟାୟ ଚାହୁଁଛି, ଏଇ ନ୍ୟାୟ।
14 ବର୍ଷର ନାବାଳିକା, ଏବେ କିନ୍ତୁ ସେ ମା। ନିଜ ଭିତରୁ ପିଲାଳିଆମି ସରିନଥିବା ବେଳେ ଏଇ ବୟସରେ ଏବେ ସେ କଅଁଳା ଛୁଆର ମା। ଯେଉଁ ବୟସରେ ସେ ଖେଳି ବୁଲି ଦୁନିଆ ଦେଖିବା କଥା, ସେଇ ବୟସରେ ତା ମନରେ ଆଜି ଲଦା ହୋଇଛି ବୋଝର ପାହାଡ଼। ତା ଉପରେ ଏବେ ସଂସାରର ବୋଝ। ପ୍ରେମ କରି ପ୍ରତାରଣା ପାଇବା ପରେ କୁନିର ଆଜି ଏମିତି ଅବସ୍ଥା। କଅଁଳା ଛୁଆକୁ ଧରି ବାପ ଘରେ ସେ ଆଶ୍ରୟ ନେଇଛି। ଭଦ୍ରକ ଜିଲ୍ଲାରେ କୁନିର ଘର। ସେଇ ଜିଲ୍ଲାର ଜଣେ ଯୁବକକୁ ସେ ପ୍ରେମ କରୁଥିଲା, ହେଲେ ଧୋକେବାଜ ପ୍ରେମିକ ତା ଦେହ ସହ ଖେଳି ତାକୁ ମଝି ନଈରେ ଭସେଇ ଦେଇ ପଳେଇ ଯାଇଛି। ଆଉ ଯାଇଛି ଯେ ଯାଇଛି, ଏବେ ତାର ଟେର୍ ନାହିଁ।
କହିଲେ ଆମେ ବୁଝିମୁ, ଖୋଜିମୁ, କାହିଁ ଖୋଜି ପାରୁନା। ଆମେ ଦି ଖୋଜି ଖୋଜିକିରି 2 ବର୍ଷ ହେଲା ନା 2 ମାସ ହେଲା ଖୋଜି ଖୋଜିକି ଆମେ ପାଉନୁ। ତାକୁ ଖୋଜିକିରି ନ୍ୟାୟ ଯେଉଁଠି ଥିବ ତାକୁ ଖୋଜିକିରି ଆଣ ଆମ ପାଖକୁ। ଦଣ୍ଡ ଦେବ, ନ୍ୟାୟ ତାର ମିଳିବ, ଆଉ ଦଣ୍ଡ କ'ଣ ଆପଣଙ୍କର? ସେ କହିଲେ ଆମେ ହେଉଛି ବୁଝୁଛୁ ବୁଝୁଛୁ ବୋଲି ଆମେ 3 ମାସ ହେଲା ଅଟେଇକି ରଖିଛନ୍ତି, ଆମେ ଯାଇପାରୁନୁ କିଣିକି।
ପ୍ରେମିକ ସିନା ପ୍ରତାରଣା କଲା, ଏଠି କିନ୍ତୁ କୁନି ପ୍ରେମର ସନ୍ତକ ନିଜ କୁନି ପୁଅକୁ ଧରି ଭାଗ୍ୟ ଆଦରି ପଡ଼ି ରହିଛି। ବାପ ବି ତାର ଅଭାବୀ ମଣିଷ। ପର ଡଙ୍ଗାରେ ମାଛ ମାରି ଯାହା ଦି ପଇସା ଆଣନ୍ତି, ସେଥିରେ ଘର ଚଳେ। ଆଉ ଏବେ ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କର ଅବସ୍ଥା।
ଆମର ନ୍ୟାୟ ଚାହୁଁଛି। ମୋ ଛୁଆକୁ ବାହା ହେବାକୁ ଚାହୁଁଛି। ମୋ ଛୁଆ ସବୁଠି ଖୋଜି ଖୋଜି ପାଉନାହିଁ। ମୋତେ ସେଇଟାକୁ ଧରାଇ ଦିଅ। ଯାଇଛୁ କେଣେ ମୋତେ ନ୍ୟାୟ ମିଳୁନାହିଁ। ଭାଇ ଥାନା ଆମର ଯାଇଥିନି, ସେ ଏଫଆଇଆର ଦେଇଥିନି, ସେଟାକୁ ଆଉ ବୁଝାବୁଝି କରୁନାହାନ୍ତି। ସେ ତ ପୋଲିସ ଦେଇଥିନି ଏଫଆଇଆର, ମୋର ସେ ବୁଝୁନାହାନ୍ତି କି ଆସୁନାହାନ୍ତି, ଏ ଦାୟିତ୍ୱ କିଛି ଆଉ ନେଉନାହାନ୍ତି। ସେ କେଉଁଠି କେଉଁଠି ରହିଯାଇଛନ୍ତି, ତାଙ୍କର ଲୁଚେଇ ରଖିଛନ୍ତି, ଆଉ ଆମକୁ ଦେଖେଇ ଦେଉନାହାନ୍ତି।
ଅଭାବୀ ଦୁଃଖକୁ ଏପଟେ ଅପବାଦର ବୋଝ। ବାପ ଝିଅ ଦିଟା ଏବେ ଈଶ୍ୱରଙ୍କ ଭରସାରେ। ପୁଲିସରେ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ ହୋଇଛି, ହେଲେ ପ୍ରତାରକ ପ୍ରେମିକ ଆଜି ମଧ୍ୟ ଫେରାର। ପୁଲିସ ତାର ଟେର ପାଉନି। ଭାଗ୍ୟ ଆଦରି ପଡ଼ିଥିବା ଏଇ ଦୁଃଖିନୀ ଝିଅର ଭବିଷ୍ୟତ କ'ଣ ହେବ, ତାହା ଖାଲି ସମୟ ହିଁ କହିବ। କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।